ନମସ୍କାର ଭିଉଅର୍ସ, 1 ଜାନୁଆରୀ କୁଆଡ଼େ ଯାଇ ହେବନି, ତେଣୁକରି ଆଜି 31ଷ୍ଟରେ ଟିକେ ମାର୍କେଟ ଯାଉଛୁ। ଆପଣଙ୍କୁ
Happy New Year to all my dear viewers. ଏବେ ଆମେ ମାର୍କେଟରେ ପହଞ୍ଚିଗଲୁ। ଏବେ ମୋ ହଜବେଣ୍ଡ ଆମକୁ ଗୋଟେ ମଲ୍ ବୁଲେଇବାକୁ ନେଇକି ଆସିଛନ୍ତି। କିଛି ଆଜି ନୋ ମାର୍କେଟିଂ, ବଟ୍ ଆମେ ଟିକେ ବୁଲିବୁ। 31ଷ୍ଟରେ ତ କୁଆଡ଼େ, 31st କ'ଣ, 1 ଜାନୁଆରୀ କରୋନା ରେଷ୍ଟ୍ରିକ୍ସନ୍ ପାଇଁ କୁଆଡ଼େ ତ ଯାଇ ହେବନି। ସେଥିପାଇଁ ଟିକେ ବୁଲାବୁଲି କରିବା ପାଇଁ ମଲ୍ ଯାଇଛୁ। ପିଲାଙ୍କୁ ତ ମଜା ଆସିଯାଏ ମଲ୍ରେ ବୁଲିଲେ। ଏଠି ସିକ୍ୟୁରିଟି ଆମକୁ ଚେକ୍ କରୁଛି। ବର୍ତ୍ତମାନ ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ଭିତରେ କ'ଣ ସବୁ ମଜା କରୁଛନ୍ତି ପିଲାମାନେ, ଆପଣ ସମ୍ପୂର୍ଣ୍ଣ ମଲ୍ ବୁଲି ସାରିଲେ ଜାଣିବେ। ଆପଣ ମଲ୍ ବୁଲିବେ, ମଲ୍ଟା କେତେ ଆପଣଙ୍କୁ ଭଲ ଲାଗିଲା, କେତେ ଏନ୍ଜୟେବୁଲ୍, କମେଣ୍ଟ ନିହାତି କରିବେ। ଚାଲନ୍ତୁ, ଆଜି ସମ୍ପୂର୍ଣ୍ଣ ମଲ୍ ବୁଲିବା। ମୋତେ ତ ବୁଲି ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କରିବେ। ମୁଁ ଆପଣଙ୍କୁ ପୁରା ଆଜି ସମ୍ପୂର୍ଣ୍ଣ ବୁଲେଇବି ୟା ଭିତରେ। ଚେଷ୍ଟା କରିଛି ମଲ୍ର ଏଭ୍ରି କର୍ଣ୍ଣର୍ ଦେଖିବା ପାଇଁ। ବାସ୍, ପ୍ରୟାସଟା ଠିକ୍ ଅଛି କି ନାହିଁ, ବାସ୍ କମେଣ୍ଟ କଲେ ଜାଣିହେବ। ଆପଣ କମେଣ୍ଟ କରିବେ, ମୁଁ ଜାଣିପାରିବି କି ମୋର ପ୍ରୟାସ ଠିକ୍ ଅଛି କି ନାହିଁ। ଆଉ ମୁଁ ବେଶୀ ବକର ବକରା କରୁନି, ଆପଣ ଚାଲନ୍ତୁ ମୋ ସାଙ୍ଗରେ। Let's guys enjoy in mall. ମୁଁ ବେଶୀ ଅନଲାଇନ୍ ମାର୍କେଟିଂ ଏଇଥିପାଇଁ କରେ, ମୋର ଏଇ ଛୋଟ ପୁଅ ଲିପୁନ ହେଲା ଦିନଠାରୁ କେଉଁଠି ମାର୍କେଟ କରିବା ମୁସ୍କିଲ। ସେ ଦେଖୁନାହାନ୍ତି କେମିତି ଲୁଚୁଛି, ଏଇଠି ଲୁଚିଯିବ, ସେଇଠି ଲୁଚିଯିବ। ମୁଁ ତା ପଛରେ ଗୋଡ଼େଇ ଗୋଡ଼େଇ ମୋର ଟାଇମ୍ ସ୍ପେଣ୍ଡ ହେଇଯାଏ। ସେଥିପାଇଁ ଆମେ ମଲ୍ ଯାଉ, କେଉଁଠିକି ବି ଯାଉ, ମାର୍କେଟିଂଟା କମ୍ ହୁଏ, ୟାର ମସ୍ତି ବେଶୀ ହୁଏ। ତେଣୁ ଯଦି ଆଣିବାର ଥିବ 10ଟା ଜିନିଷ, 5ଟା ଜିନିଷ ଆସିବା ବହୁତ ମୁସ୍କିଲ ହେଇଯାଏ, କାରଣ ୟା ପଛରେ ଗୋଡ଼େଇ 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 ଥକିଯିବି। ସେଥିପାଇଁ ମୁଁ ଜିରୋ ମାର୍କେଟିଂ କରେ ଯେ ସପ୍, କୌଣସି ସପ୍ ଗଲେ ଅନଲାଇନ୍ ବେଶୀ ମାର୍କେଟିଂ ମୁଁ କରେ, କାରଣ ବହୁତ ପରେଶାନ କରେ ନା, କୌଣସି ଜିନିଷ ଚଏସ୍ କରିବନି। ସେ ତ ଦୌଡ଼ୁଥିବ, ଦୌଡ଼ୁଥିବ, ନନ୍ଷ୍ଟପ୍ ଦୌଡ଼ୁଥିବ। ତା ପଛରେ ଦୌଡ଼ି ଦୌଡ଼ି ଥକିଯିବି, ମାନେ ଥକିଯିବି। ଏତେ ପରେଶାନ କରିକି ରଖିବ, କହିବା କଥା ନାହିଁ। ସେ ତେଣୁକରି ମାର୍କେଟିଂଟା ଧୀରେ ଧୀରେ ମୁଁ ଭୁଲିଗଲିଣି ସପ୍ ଯାଇକି। ତାକୁ ଘରେ ଛାଡ଼ିକି ତ ଯାଇହେବନି, ଦୁଇ ଭାଇ ଝଗଡ଼ା ହେଇଯିବେ। ସେଇଥିପାଇଁ ତାକୁ ନେଇକି ଯିବି ଆଉ ଏମିତି ବୁଲିକି ହିଁ ଆସେ, କାରଣ ମନ ବୁଝିଯିବ ଟିକେ ବାହାରକୁ ଯାଇଥିଲି ବୁଲିକି।
ସେଇଥିପାଇଁ ଆଉ ଦେଖନ୍ତୁ ଆଗକୁ ଆଗକୁ କେତେ ମସ୍ତି ସେ କରୁଛି। ଆପଣମାନଙ୍କୁ ତା ମସ୍ତି ଦେଖିବେ। ସେ କେଉଁ ଭାବୁଛି କି ମୋତେ କେହି ଜଗିନାହାନ୍ତି ନା ମୁଁ କେଉଁଠି ଲୁଚୁଛି ବି କେହି ଜାଣିପାରୁନାହାନ୍ତି। କିନ୍ତୁ ତାକୁ ବାର ବାର ମୁଁ ଓ ମୋର ବଡ଼ ପୁଅ ବାବୁ ସବୁବେଳେ ଜଗିଛୁ, କାରଣ ସେ ଲୁଚି ଯାଉଛି। ସାର୍ଟ ପ୍ୟାଣ୍ଟ କେଉଁଠି ବି କେତେବେଳେ ବି ଲୁଚି ଯାଉଛି। ସବୁଠୁ ବେଶୀ ଟାଇମ୍ ଏଇ କିଡ଼୍ସ ଜୋନ୍ରେ ରହିବାକୁ ପଡ଼ିଲା, କାହିଁକିନା ପିଲାମାନେ ଯିବାକୁ ଜମା ମନ କରୁନାହାନ୍ତି। ସେମାନେ ଇଚ୍ଛା କରୁଛନ୍ତି ଏଇଠି ସବୁତକ ଖେଳଣା ନେଇଯିବାକୁ। ହେଲେ ମୁଁ ଗୋଟିଏ ବି ଖେଳଣା ନେଇକି ଯାଉନି, କାରଣ ଖେଳଣା ନେଇକି ଯିବି ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିବେ। ଏଠି ଯାହା ମସ୍ତି କରିବା କଥା ଅଧଘଣ୍ଟା ଘଣ୍ଟା କରନ୍ତୁ, ମୁଁ ଧୈର୍ଯ୍ୟ ଧରି ରହିବି। ତାଙ୍କ ମସ୍ତି ପାଇଁ ତ ଆସିଛି। 31ଟା ଭଲ ଚାଲିଗଲେ ନ୍ୟୁ ଇୟର୍ଟା ବି ଭଲ ଆସିଯିବ। ସେଇଥିପାଇଁ ମୁଁ ତାଙ୍କ ମସ୍ତିରେ ସାମିଲ ହେଇଛି।
ସରିଗଲା, ଏବେ ଘର ପାଇଁ ବାହାରିଲୁ।
ଭିଉଅର୍ସ, ଆପଣମାନଙ୍କୁ ଯଦି ବି ଟିକିଏ ବି ଭିଡ଼ିଓରେ ଏନ୍ଜୟମେଣ୍ଟ ଆସୁଛି, କେଉଁଠି କିଛି ହେଲ୍ପଫୁଲ୍ ବି କିଛି ହେଇପାରୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବା ପାଇଁ ମୋତେ ଆଗ୍ରହ ସୃଷ୍ଟି ହେବ, ଯଦି ଆପଣମାନେ ଟିକେ କମେଣ୍ଟ ବି କରିବେ। ଆଉ ମୁଁ ଚେଷ୍ଟା କରିବି, ମୁଁ କୁଆଡ଼େ ବୁଲିବାକୁ ଗଲି, ନୂଆ ନୂଆ ଜିନିଷ ଦେଖିବା ପାଇଁ ବହୁତ ଚେଷ୍ଟା କରିବି। ବାସ୍, take care, thanks for watching, bye, see you in next video.